ନମସ୍କାର, ନମସ୍କାର ମୋର ପ୍ରିୟ ମାନବ ବନ୍ଧୁ। ଆଜି ମୁଁ ଟିକେ ଆପଣଙ୍କୁ ଦୁଇ ହସ୍ତରେ ନମସ୍କାର କରୁଛି ହୃଦୟର ସହିତ। ତ ବନ୍ଧୁ, ମୁଁ ଆଜି ପହଞ୍ଚିଛି ବାଜେଣୀ ଗୁମ୍ଫାରେ। ବାଜେଣୀ ଗୁମ୍ଫା ବଢ଼ିଆ ମୋତେ ସୁନ୍ଦର ଲାଗୁଛି, ତାର ସୌନ୍ଦର୍ଯ୍ୟ, ତାର ପରିବେଶ ବହୁତ ମୋତେ ବଢ଼ିଆ ଲାଗୁଛି। ତ ବାଜେଣୀ ଗୁମ୍ଫା ବିଷୟରେ ମୁଁ ଆଗକୁ କହିବି। ଆଜି ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି ଏବଂ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଦୁଇଟି କଥାକୁ ନେଇ। ତ ଆଜି ପ୍ରଥମତଃ ଗୋଟିଏ କଥା ହେଉଛି, ଆପଣଙ୍କୁ ଶ୍ରମିକ ଦିବସରେ ଶ୍ରମିକମାନଙ୍କ ପାଇଁ ମୋର ହୃଦୟ ସହିତ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲ ପାଇ ଭରପୁର ଆନନ୍ଦ ପାଆନ୍ତୁ। ଆଉ ଗୋଟିଏ କଥା କହି ରଖୁଛି, ମୁଁ ଆପଣଙ୍କୁ କାୟକଳ୍ପ ଯୋଗ ବିଷୟରେ କହୁଥିଲି। ମୋତେ ବାଜେଣୀ ଗୁମ୍ଫାରୁ ବହୁତ କାୟକଳ୍ପ ଯୋଗ ବିଷୟରେ ଉନ୍ମୋଚନ ହେଉଛି। ତ ଆଗକୁ ଏଇ ବାଜେଣୀ ଗୁମ୍ଫାକୁ ନେଇ ଆମ କାୟକଳ୍ପ ଯୋଗ ବିଷୟରେ ଆପଣଙ୍କୁ କିଛି ସଂକ୍ଷେପରେ ଆପଣଙ୍କ ସହିତ ଆଲୋଚନା କରିବା ଆଗାମୀ ଦିନମାନଙ୍କରେ। ଆଜିଠୁ ମୁଁ ଏଇଠି ଆପଣଙ୍କୁ ବିଦାୟ ନେଉଛି। ବହୁତ ଉପରକୁ ଚଢ଼ି ଆସିଛି ବାଜେଣୀ ଗୁମ୍ଫାର ଆମର ବାଲ୍ମୀକିଙ୍କର ଯେଉଁ ଅଛି ମାତା ସୀତାଙ୍କର କୂଅ, ଯେଉଁ କୂଅ ଅବରତ ପାଣି ବହୁଛି, ପାଣି ଶୁଖୁନି କେବେ କି ଝରୁନି, ବାହାରକୁ ଆସୁନି। ପାହାଡ଼ ଟପ୍, ହିଲ୍ ଟପ୍ରେ ସେଇ କୂଅଟି କେବେ ବି ଶୁଖୁନି, ଖରା ହଉ ବର୍ଷା ହଉ ସବୁବେଳେ ସେମିତି ଜଳ ଭରି ରହିଛି। ସେଇ ଗୁମ୍ଫା ଭିତରେ ଆପଣଙ୍କୁ ଟିକେ ଆଜିର ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଉନ୍ମୋଚନ କରୁଛି। ରହୁଛି ଆଜ୍ଞା, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।